ଆମର ସେକେଣ୍ଡ ଡେଲିଭରି ହେଇଗଲା, ଦେଖିଦିଅ। ଏ ଦିଦି, ତମେ କେଉଁଠି ରହୁଛ? ମହାରାଷ୍ଟ୍ରରେ ଆମ ଦିଦି ରହୁଛନ୍ତି। ଆମେ ତାଙ୍କ ମମିକୁ ଡେଲିଭରି କରି ଆସିଛୁ। ଶୁଣେ, ଆମଟା ବି ସେମିତି ହେଉଛି। ତୁ ଟିକେ ଭଲ ପିଲା ଭଳିଆ ହୋ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆରିଆନ।
ମୁଁ ହେଉଛି ରଶ୍ମି।
ଆମେ welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଆରିଆନକୁ। ତ ଆଜିର ଭିଡ଼ିଓ ହେଉଛି, ଆମେ ଯାଉଛୁ ଯେଉଁମାନଙ୍କର ସବୁ ଫଟୋ ଆଉ ନେମ୍ ଦେଇକି ଯେଉଁ ଚୁଡ଼ି ଅର୍ଡ଼ର ଥାଏ ନା, ତ ତାର ଡେଲିଭରି ଡେଟ୍ ଆଜି ପଳେଇ ଆସିଛି। ମାନେ ବହୁତ ଲେଟ୍ ହେଇଗଲାଣି, ପାଖାପାଖି ଏକ୍ସଟ୍ରା 10 ଦିନ ଖଣ୍ଡେ ଲେଟ୍ ହେଇଗଲାଣି। ତ ସେଥିପାଇଁ ଆମର ସମସ୍ତ କଷ୍ଟମରକୁ ସରି, କାରଣ ଯେହେତୁ ଆମେ ଏଇଟା ବାହାରେ ବନାଉଛୁ, ସେଥିପାଇଁ ଟିକେ ଲେଟ୍ ହେଉଛି ଆସିବା ପାଇଁ। ତ ଦୟାକରିକି ଆମ ପାଇଁ କେହି ଖରାପ ଭାବିବେନି। ତ ଆମେ ଏବେ ଆପଣଙ୍କର ଅର୍ଡ଼ର ନେବା ପାଇଁ ଯାଉଛୁ, ମାନେ ଯେଉଁଠି ଆମେ ଅର୍ଡ଼ର ଦେଇଥିଲୁ ସେଇ ଜାଗାକୁ ଜିନିଷ ପଳେଇ ଆସିଛି। ଆମେ ଯାଉଛୁ ଆପଣଙ୍କର ଚୁଡ଼ି ଆଣିବା ପାଇଁ। ଆଉ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି, କ'ଣ ମଜା ହେଉଛି, କ'ଣ ମସ୍ତି ହେଉଛି, କି କ'ଣ କିଏ ଦେଖା ହେଇଯାଉଛନ୍ତି କି। ଆମେ ବାଟରେ ଯଦି କିଛି ନୂଆ ଜିନିଷ ଦେଖିଲୁ, ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଏମିତି ରୁହନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ସବୁବେଳେ ଆମକୁ ସପୋର୍ଟ କରନ୍ତୁ। ଲଭ୍ you. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏତେ ଜୋରେ ଶୋଷ ହେଉଥିଲା, ସେ ରହିକି ପିଇଲେ। ମୋ ପାଇଁ କାହିଁ?
ମୋତେ ଟିକେ ଯୋଉ ଶୋଷ ଲାଗିଲା ମାନେ।
ମୋତେ କୋଲା ଗୋଟେ ଦିଅ। କୋଲା ଅନଲାଇନ୍ ହେଉଛି ନା? କୋଲା ଗୋଟେ।
ଓହୋ।
ଏ ଅଳସୁଆଠୁ ତମେ ହେଉଛ ସବୁଠୁ ବଡ଼ ଅଳସୁଆ।
ଏଠି ବସରେ କାଚ ଭାଙ୍ଗିଛି।
ଆଗ ବଡ଼ କାଚ ଭାଙ୍ଗିଗଲା ବସ୍ର। ସେଠି ଗୋଟେ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇକି ତାର କାଚ ଭାଙ୍ଗି ସାରିଲାଣି।
ବାପରେ, ଫାଟି ଯାଇଛି, ପୁରା ଫାଟି ଯାଇଛି ନା।
ଆମେ ଏବେ ଆପଣଙ୍କର ସବୁ ଚୁଡ଼ି ଏଇଠି ପାଇଗଲୁ। ୟାକୁ ଆପଣଙ୍କୁ ଡେଲିଭରି କରାଯିବ। ଲେଟ୍ ହେଇଥିବାରୁ ସମସ୍ତଙ୍କୁ ସରି। ଆହୁରି ଦୁଇ ତିନିଟା ଅଛି, କାଲିକି ଆପଣଙ୍କ ପାଖକୁ ଯିବ। ଆକ୍ଚୁଆଲି ମୁଁ ପୁରା ଲସ୍ରେ ମାନେ ରହିକି ଆପଣଙ୍କୁ ପୁରା ଇଏରେ କରିକି ଦେଉଛି, କାରଣ ଆମର ଯେତିକି ମେକିଂ ଚାର୍ଜେସ୍ ରହିଯାଉଛି, ତାଠୁ କମ୍ରେ ଆପଣମାନଙ୍କୁ ଦେଉଛି। ମୁଁ ଭୁଲ ଭାଲ ସବୁ ହେଇଯାଇଛି ମୋର। ଆରେ ନାଇଁ, ଆମର ଏଇଟା ଡେଲିଭରି କରାହେଲା ତ ଗୋଟେ ଭିଡ଼ିଓ କରିଦେଉଛୁ। ତ ଆମର ଏଇଠି ଗୋଟେ ଡେଲିଭରି କମ୍ପ୍ଲିଟ୍, ଆଉ ଗୋଟେ ଦେବା ପାଇଁ ଅଛି। ଆମେ ଏବେ କଟକରେ ଅଛୁ, ଆଉ ଗୋଟେ ଅଛି, ସେଇଟା ଭୁବନେଶ୍ୱରରେ ଦିଆହେବ। ସେକେଣ୍ଡ ଡେଲିଭରି ହେଇଗଲା, ଦେଖିଦିଅ। ଏ ଦିଦି, ତମେ କେଉଁଠି ରହୁଛ? ମହାରାଷ୍ଟ୍ରରେ ଆମ ଦିଦି ରହୁଛନ୍ତି। ଆମେ ତାଙ୍କ ମମିକୁ ଡେଲିଭରି କରି ଆସିଛୁ କଟକ।
ଦେଖିପାରୁଛୁ ନା ନାଇଁ?
ସରି।
ସରି ଦିଦି, ଆମେ ବହୁତ ଲେଟ୍ କରିଦେଲୁ, ସରି।
କାହିଁକି ନା ଆମର ଟିକେ ମେଡିକାଲ, ମୋ ବାବାଙ୍କ
ମେଡିକାଲ କି ସେ ପଠେଇବା ଲେଟ୍, ସବୁ ଲେଟ୍ ହେଇଗଲା।
ଟିକେ ପୁରୀ ବି ପଳେଇଥିଲେ, ସେଥିପାଇଁ ଟିକେ ଲେଟ୍ ହେଲା।
ଏଇଟା ଆପଣମାନେ ଦେଖିପାରୁଥିବେ କଟକ ହାଇକୋର୍ଟ, ସବୁଠୁ ବଡ଼, ଓଡ଼ିଶାର ସବୁଠୁ ବଡ଼ ହାଇକୋର୍ଟ କଟକ ହାଇକୋର୍ଟ। ବାପରେ, ପୁରା ଅସମ। ମାନେ ମୁଁ ଏପଟେ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏପଟେ। କଟକ ଆସିଥିଲି, କିନ୍ତୁ ଏଇଠିକି କେବେ ଆସିନଥିଲି। ମାନେ ଅଲଗା ପ୍ରକାର ଯାହା। ତ ଆପଣମାନଙ୍କୁ ଆମର ଗୋଟେ ଭାଇଙ୍କ ସହିତ ମିଟ୍ କରେଇବି। ଏଇଟା ହେଉଛି ତା ଗେଟ୍। ଓ ମାଇ ଗଡ୍, ଆହା, ଏଇଟା ହେଉଛି କଟକ ହାଇକୋର୍ଟ। ଏଇଟା ସବୁ ତାର ମାର୍କେଟଟା। ଯାହା ହଉ, ମୁଁ କଟକ ହାଇକୋର୍ଟ କେବେ ଦେଖିନଥିଲି। ଛୁଆ, ତମେ କଟକ ହାଇକୋର୍ଟ ଦେଖିଥିଲ?
ହଁ।
ଏଇ କୋର୍ଟ ଦେଖିଛ?
ହଁ, ଦେଖିଛି।
ଆରେ ହେ, ଟିକଟକ୍ ଟାଇମ୍ରେ ଏସବୁ ଖେଳ କରିଦେଇଛନ୍ତି ଆଉ।
ବାବାଙ୍କର, ମୋ ଦିଦିର।
ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଆମେ ଏବେ ଆସିକି ପହଞ୍ଚିଗଲୁ କଟକର ଚଣ୍ଡୀ ମନ୍ଦିର ପାଖରେ। ଏଇଟା ଅଛି ତା ଗେଟ୍। ଆମେ କଟକ ଚଣ୍ଡୀ ମନ୍ଦିର ଭିତରେ ପହଞ୍ଚିଲୁ। ତମେ ସେତିକି ଧରିକି ଆସ। ଏଠିକି ନେଇଯିବେ, ତମେ ତାପରେ ବୁଝିବ।
ନେଇଗଲି ମୋ ସ୍ୱାମୀକୁ ବାଟରେ।
ଦୀପ ଆଣ, ଦୀପ ଦୁଇଟା ନେଇକି ଆସ। ଏପଟୁ ଦୀପ ଦୁଇଟା ନେଇକି ଆସ। ଆଉ ଗୋଟେ ଆଣ ନା, ଗୋଟେ ହେଇଯିବ। ଥାଉ। ଭୋଗ ଲଗେଇବ। ଦେଖିକି। ଚାଲ। ଯାହା ଟିକେ ଠାକୁରଙ୍କୁ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଓମ୍ ଗଣେଶାୟ ନମଃ। ମା ମନ୍ତ୍ରିଣୀ।
ହନୁମାନ, ଲକ୍ଷ୍ମୀ।
ଜୟ ଜୟ ଶ୍ରୀ ଲକ୍ଷ୍ମୀ ନମଃ।
ବାବା ଆମ ଗଲେ ରଜକୁ ଠାକୁରଙ୍କୁ ମାଆଙ୍କୁ ଏଇ ଶାଢ଼ୀ ଦେବେ, ଏଇ ଶାଢ଼ୀ ମାଆଙ୍କୁ ଶାଢ଼ୀ।
ତାଙ୍କୁ ଦେଇ ଦେଇକି ଆସ, ଯ ତାଙ୍କୁ ଦେଇଦିଅ। ଚାଲ। ତ ଏବେ ଆମେ କଟକ ଚଣ୍ଡୀରୁ ବାହାରିଲୁ, ପୁଣି ଭୁବନେଶ୍ୱର ଯିବାର ଅଛି। ମାଲୋ ମା, ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର କଟକର ବାରବାଟୀ ଷ୍ଟାଡ଼ିୟମ୍। ହଁ, ଆମେ ୟାକୁ ଟିକେ ଦେଖି ଦେଇକି ଯାଉଛୁ। ଆଉ ଏଇଟା ବାବା, ଯାହା ଏତିକି ଭ୍ୟୁ ହିଁ ନେଇପାରିବୁ। ଷ୍ଟାଡ଼ିୟମ୍, ବାପରେ! ମାନେ ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଆସିଲି, କାରଣ ମୁଁ ଜମାରୁ ଆସିନଥିଲି ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ଜମାରୁ।
First time.
କଟକକୁ ଆସିଛି କିନ୍ତୁ ଇଆଡ଼େ କେବେ ଆସିନି। ଯାହା ହଉ, ଏଇଟା, ଓ ମାଇ ଗଡ୍, ଏଇଟା ହେଉଛି ତାର ଗେଟ୍, ଏଣ୍ଟ୍ରି ଗେଟ୍ କେଉଁଟା? ହାଏ ହାଏ, ୱାଓ। ତ ଏବେ ମୁଁ ଆମ ଭାଇଙ୍କ ସହିତ ମିଟ୍ କରିବାକୁ ଚାହୁଁଛି। ଯେହେତୁ ସେ ଆମକୁ ଲେମ୍ବୁ ପାଣି ଦେବେ, ସେଥିପାଇଁ ତାଙ୍କୁ ମିଟ୍ କରାଉଛି।
ଲେମ୍ବୁ ପାଣି ନୁହଁ, ଏଇଟା ଆଉ ଗୋଟେ ନୂଆ ଜିନିଷ।
କ'ଣ?
ଥଣ୍ଡା।
କ'ଣ କ'ଣ?
ପେଟ ଥଣ୍ଡା ହବ।
ଆମର କୃଷ୍ଣା ଭାଇ ଦେଖିଥିବେ ଭିଲିଆନ ରୋଡ କରିବାର।
ଝୁକେଗା ନାହିଁ।
ଝୁକେଗା ନେଇ ସାଲା। ଆଜି ଭାଇ ଆମକୁ ବୁଲଉଛନ୍ତି।
ଏଇଟା।
ଓ, ସେଇଟା ମୁଁ ଘରେ ଆଣିକି ରଖିଛି। ଇଏ କେତେ ଟଙ୍କାର ଲସ୍ କରିଛନ୍ତି ପଚାର।
ଆମ ଘରେ ଥୁଆ ହେଇଛି, ମୁଁ ପିଉନି।
ତମେ ପିଇବ?
ରୁମରେ ଥୁଆ ହୁଏ ଥଣ୍ଡା।
ୟାଙ୍କୁ ଖାଲି ପାଣି ଦେଇଦେବା, ସେ ଖୁସି ହେଇଯିବ।
ମିଶିରି ପକେଇକି ତା ଦେହରେ ଲେମ୍ବୁ ପକେଇକି ମୁଁ ପିଏ, କିନ୍ତୁ ମୁଁ ପିଏନି।
ତାଙ୍କୁ ଦିଅନ୍ତୁ, ଦିଅନ୍ତୁ, ସେ ପିଇବେ, ପିଇବେ।
ମତେ ଖାଲି ଓନ୍ଲି ଲେମ୍ବୁ ପାଣି ଦିଅନ୍ତୁ, ତାଙ୍କୁ ସେଗୁଡ଼ା ଦିଅନ୍ତୁ।
ଏଇଟା ଭାଇ କ'ଣଟା ଏଇଟା?
ମଞ୍ଜି ନା କଳା କଳା ମଞ୍ଜି ସେଟା। ଜଲ୍ଦି ଭାଇ, ତୁମର ଏଇଟା କ'ଣ ସ୍ପେଶାଲ?
ଆଉ ଗୋଟେ ଦିଅ।
ଲା।
ଭାଇଙ୍କ ସହିତ ଫାଇନାଲି ମିଟ୍ ହେଇଗଲା, ବହୁତ ଖୁସି ଲାଗିଲା। ମୁଁ ଟିକଟକ୍ ମୂଳୁ ଦେଖିବି ଦେଖିବି ହେଉଛି, ଫାର୍ଷ୍ଟ ଟାଇମ୍।
ଆଜି ଦେଖା ହେଇଗଲା ଆଉ।
ଆଜି ଦେଖା ହେଇଗଲା।
ଆଜି ଦେଖା ହେଇଗଲା।
ଭାଇଙ୍କର ହେୟାର ଷ୍ଟାଇଲ୍ ଟିକେ କହିଲ।
ମୁଁ ଏଡ଼ିକି ଏଡ଼ିକି ଦାଢ଼ି ରଖିଦେଇଥିଲେ।
ଭାଇଙ୍କର ଏତେବେଳେ ଟିକେ ମୁଁ ଯେତେବେଳେ ଆସିଲି, ଭାଇଙ୍କର ଏତେ ଲେଖା, ସେ ଖାଲି ତାଙ୍କର ରୋଲ୍ ଅଛି ବୋଲି ସେ ରଖିଛନ୍ତି।
ଏବେ ପୁରା ବଢି ଯାଇଛି ବା। ତ ଗାଇସ୍, ଏଇଟା ହେଉଛି ଆମର ବାଲିଯାତ୍ରା ଫିଲ୍ଡ, ଯେଉଁଠିକି ବାଲିଯାତ୍ରା ହୁଏ। ୱାଓ, ଏଇଠିକି ଆମର ସବୁ ପିଲାମାନେ ଭିଡ଼ିଓ ବନେଇ ଆସନ୍ତି। ଆମର ନୂଆ ଚାକରାଣୀ।
ମତେ ସବୁବେଳେ ଯେତେବେଳେ ଆଇଲେ ଯାହା
କୃଷ୍ଣା, ତମର ଏଇଠି କିଛି ସୁଟ୍ ହେଇଛି କି ନାହିଁ? ହେଇଛି? ବ୍ଲଗ୍ କରନ୍ତି।
ସୋ ଆମର ଏବେ ବୁଲାବୁଲି ସଇଲା।
ନଜାରା ପୁରା
ଭାଇଙ୍କ ସହିତ ମିଟ୍ ହେଲୁ, ବହୁତ ଖୁସି ଲାଗିଲା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆରେ ଆସୁନ ଜଲ୍ଦି, ଏତେ late କ'ଣ ତମର?
ଭାଇ, କିଛି କହିବେ?
ଜିନିଷ ଧରି ପାରୁନ ତ ମୁଁ ଜାଣିକି ଦେଇ ସେ ଜିନିଷ ଟିକେ ଟିକେ ନେଇକି ଆସ। ଗାଇସ୍, ମୋ ନୂଆ ଫ୍ରେଣ୍ଡକୁ ଦେଖ।
Thank you so much.
ଚା ଏଇଠି ଚା ଏଇଠି।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲସେ ରୁହନ୍ତୁ।
ପେଟ ଖାଇଲେ କ'ଣ ହବ?
ଭାଇ, ମୁଝେ ମାର। ଶୁଣେ, ଆମଟା ବି ସେମିତି ହଉଛି, ତୁ ଟିକେ ଭଲ ପିଲା ଭଳିଆ ହୋ। ଓ ମାଇ ଗଡ୍।